ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ବେଗୁନିଆ ଦଲକ ଗ୍ରାମରୁ ମୁଁ ଶୁଭଶ୍ରୀ ମୁଦୁଲି। ବେଗୁନିଆ ଅଞ୍ଚଳରେ ନାକେଦମ କଲେଣି ଜଙ୍ଗଲୀ ହାତୀ। ସନ୍ଧ୍ୟା ହେଲେ ଗାଁ ମାନଙ୍କରେ ପଡୁଛି ତାତି କବାଟ। ପ୍ରତିଦିନ ଘଟୁଛି ଅଘଟଣ, କେତେବେଳେ ଧନ ତ କେତେବେଳେ ଜୀବନ, ପୁଣି ଫସଲ ନଷ୍ଟ ସହ ଘରଦ୍ୱାର ଭାଙ୍ଗୁଛନ୍ତି ଏହି ହାତୀ। ବନ ବିଭାଗ ଏମାନଙ୍କୁ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଅଧିଷ୍ଠ ଗାଁ ଲୋକ। ତେବେ ଏ ନେଇ କିପରି ରହିଛି ଦଲକ ଗ୍ରାମରେ ହାତୀମାନଙ୍କ ଉତ୍ପାତ ଏବଂ ଏ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଏବେ ମୁଁ ଆସି ପହଞ୍ଚିଛି। ଚାଲନ୍ତୁ ଏଥିପାଇଁ କିଛି ଲୋକଙ୍କୁ ଭେଟିବା। ବିପଦଜନକ ହେଇଛି ତ ହାତୀର ଏତେ ଉପଦ୍ରବ ହେଉଛି, ତ ସେ ନେଇ ଆପଣ କ'ଣ?
ହାତୀ ତ ଫସଲ ନଷ୍ଟ କରୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି, ଘରେ ପଶିକିରି ବି ଖାଉଛନ୍ତି। ତା ପାଇଁ ପ୍ରତିକାର ସରକାରଙ୍କର କିଛି ନାହିଁ। ଆଉ କ'ଣ କରିବା କେମିତି? ତାଙ୍କୁ ଜଣେଇଥିଲୁ, ଡିଏଫ୍ ସମସ୍ତେ ଜଣେଇଥିଲୁ ବି, ତାଙ୍କର ପ୍ରତିକାର କିଛି ନାହିଁ। କ୍ୟାମ୍ପ କହିଲେ କରିବାକୁ, କ୍ୟାମ୍ପ ବି କଲେନି।
ହାତୀ ହେଉଛି ଦୁର୍ଦ୍ଦାନ୍ତ କରୁଛନ୍ତି, ଗଛ ପତ୍ର ଭାଙ୍ଗୁଛନ୍ତି, ଆମ୍ବ ପଣସ ଖାଇଲେ ବାଇରେ ଆସି ମୂଷାମାନେ ଖାଉଛନ୍ତି, ବାଟଘାଟ ଜଗି ଲୋକଙ୍କୁ ମାରୁଛନ୍ତି ବି, ତାର କିଏ ପ୍ରତିଫଳ ନେଉନାହାନ୍ତି। ଯେତେ ଆପତ୍ତି ଅଭିଯୋଗ ଜଣିଲେ କେହି ଶୁଣିବାର ନାହିଁ।
ଆମର ହାତୀ ଯେଉଁ ସରକାରଙ୍କର କୌଣସି ନୀତି ନିୟମ ନ ନେଇ ହାତୀ ଆମର ଧାନ ଖାଇଲେ ଆଷାଢ଼ ମାସ ଠାରୁ ଆମେ ଜଗି ଜଗି ମାର୍ଗଶିର ମାସ ପର୍ଯ୍ୟନ୍ତ ଧାନ କ୍ଷେତ ଉଠେଇ ପାରୁନାହୁଁ। ତାପରେ ଧାନ ବାଇରୁ ବି ଧାନ ଖାଇଲେ, କଳେଇ ଖାଇଲେ। ଏ ମଳିପଡ଼ାକୁ ସାଧାରଣ 3 କିଲୋମିଟର ମଳିପଡ଼ା ଏଇଠାରୁ ଆମେ ବି ରାତି 7ଟା ବାଜିଲେ ଆସିପାରୁନାହୁଁ କି ଦୋକାନ ବଜାର କୌଣସି କରିପାରୁନାହୁଁ।
ଘର ମା ଭିତରେ ଆସିକି ଘରେ ବସିକି ଲୋକଙ୍କର ଭଙ୍ଗାରୁଜା କରୁଛି। ଏ ଦେଖନ୍ତୁ, ଘର ବି ଭାଙ୍ଗିଛି, ଭାଙ୍ଗିକି ରଖିଛି। ଏବେ କାଲି ଆସିଥିଲା, ଗତକାଲି ରାତିରେ ଆସିକି ଆମ ଗାଁରେ ବସିଥିଲା। ଗୋଟେ ଲୋକ ରାତିରେ ପାସ୍ ଉଠିଥିଲା, ତାକୁ ଗୋଡ଼େଇଲା, ସେ ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଛି ସେ ଲୋକଟି।
ତେବେ ମୁଁ ଆଜି ବେଶ ଖୁସି ଯେ ଏପରି ଏକ ସମସ୍ୟାର ଉପସ୍ଥାପନା ପାଇଁ କଳିଙ୍ଗ ଟିଭି ମୋତେ ଆଜି ଦିନକ ପାଇଁ ସୁଯୋଗ ଦେଇଛି। ସେଥିପାଇଁ ଧନ୍ୟବାଦ ସହକାରେ ମୁଁ ରିପୋର୍ଟର ଦିଦି ଶୁଭଶ୍ରୀ ମୁଦୁଲି, କଳିଙ୍ଗ ଟିଭି।